ସମୟ ଏବଂ ଆଇନ ଉଭୟ ବଳବାନ। ଆଇନ ଆଖିରେ ସମସ୍ତେ ସମାନ। ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ। ମହକିଲକୁ ଆଇନର ବାଟ ଦେଖାଉଥିବା ଆଇନଜୀବୀ ଆଇନର ଅଡ଼ୁଆ ଜାଲରେ ଛନ୍ଦି ହୋଇ ଗିରଫ ହୋଇଥିବା ଦେଖିବାକୁ ମିଳିଛି। ତେବେ ଜଣେ ଅସହାୟଙ୍କଠାରୁ ଅଧିକ ଅର୍ଥ ଦାବି କରିବା ସହିତ ଧମକ ଚମକ ଦେବା ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହେଲେ ଆଇନଜୀବୀ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାରେ। ଧମକ ଚମକ ମାମଲାରେ ଜଣେ ଆଇନଜୀବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋରଡ଼ା ଥାନା ପୋଲିସ। ଗିରଫ ଆଇନଜୀବୀ ଜଣକ ହେଲେ ବୌଦ୍ଧ ଜିଲ୍ଲା ବୁଟୁପାଲି ଅଞ୍ଚଳର ହେମକାନ୍ତ ହେମାନନ୍ଦ। ଘଟଣା ସମ୍ପର୍କରେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, 2020 ମସିହାରେ ମୋରଡ଼ା ଥାନା ଅଧୀନ ହଳଦୀପାଳ ଗ୍ରାମର କାପୁରା ବାସ୍କେଙ୍କୁ ଉକ୍ତ ଗ୍ରାମର ବାଇଲୁ ମହାନ୍ତ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ କାପୁରା ବାଇଲୁଙ୍କ ବିରୋଧରେ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଉକ୍ତ ମାମଲାରେ ପୀଡ଼ିତା କାପୁରାଙ୍କୁ ଯୋଗାଯୋଗ କରି ତାଙ୍କୁ ସରକାରୀ କ୍ଷତିପୂରଣ ମିଳିବାରେ ସାହାଯ୍ୟ କରିବା ସହିତ ତାଙ୍କୁ କିଛି କମିଶନ ଦେବାକୁ କହିଥିଲେ ଗିରଫ ହୋଇଥିବା ଆଇନଜୀବୀ ମହାନନ୍ଦ। ତେବେ ଏସ୍ସି ଏସ୍ଟି ଆକ୍ଟ ଅନୁଯାୟୀ କାପୁରା ବାକ୍ସଙ୍କୁ 1.5 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ମିଳିଥିଲା। ପରେ ଆଇନଜୀବୀଙ୍କୁ ଫୋନ୍ପେ ମାଧ୍ୟମରେ 20,000 ଟଙ୍କା ମଧ୍ୟ ଦେଇଥିଲେ ପୀଡ଼ିତା କାପୁରା। ମାତ୍ର ଆଇନଜୀବୀ ଜଣକ ସେତିକିରେ ସନ୍ତୁଷ୍ଟ ନ ହୋଇ କାପୁରାଙ୍କୁ ପୁଣି 50,000 ଟଙ୍କା ମାଗିଥିଲେ। କାପୁରା ନ ଦେବାରୁ ଓକିଲ ତାଙ୍କ ଘରକୁ ଆସି ତାଙ୍କୁ ଧମକ ଚମକ ଦେଇଥିଲେ। ଫଳରେ ଭୟଭୀତ କାପୁରା ଆତ୍ମରକ୍ଷା ପାଇଁ ମୋରଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଭିତ୍ତିରେ ମୋରଡ଼ା ଥାନାରେ 137/23 ନମ୍ବର ଏକ ମାମଲା ରୁଜୁ ହୋଇଥିଲା। ତେବେ କାପୁରା ଓକିଲଙ୍କୁ ଟଙ୍କା ଦେବେ କହି ଡାକିବାରୁ ମୋରଡ଼ା ପୋଲିସ କୌଶଳ କ୍ରମେ ଓକିଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।